ଏତେ ଶିକ୍ଷିତ ଲୋକ ହେଇ ସର୍ବସାଧାରଣରେ କୋଉଠି ନା କୋଉଠି ଏ ସମୁଦାୟକୁ ବଦନାମ କରୁଛନ୍ତି, ବଞ୍ଚିବା ପାଇଁ ମାନେ କଣ ତାଙ୍କ ଜୀବନକୁ ଦୁର୍ବିସହ କରୁଛନ୍ତି। ମୁଁ ଚାହୁଁଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର ଆଣନ୍ତୁ, ଗୋଟେ ଡାଇରେକ୍ସନ ଦିଅନ୍ତୁ, କୌଣସି ବି ଜାଗାରେ ଟ୍ରାନ୍ସଜେଣ୍ଡର, କିନ୍ନର, ହିଜଡ଼ା ଶବ୍ଦକୁ ନେଇକି ଗାଳି ବା ଅପମାନିତ ଇଏ କଲା ଭଳିଆ କୌଣସି ଜାଗାରେ ନ କରାଯାଉ। ଆପଣମାନେ ସମସ୍ତେ ଜାଣିଛନ୍ତି, 2014 ଏପ୍ରିଲ 15ରୁ ନାଲସା ଭର୍ସେସ୍ ୟୁନିୟନ ଅଫ୍ ଇଣ୍ଡିଆର ଜଜମେଣ୍ଟ ଆସିବା, ଦେନ୍ 2019-20ରେ Transgender Protection Act and Rule ଆସିଲା ପରେ, ଯୋଉଥିରେ କି ସ୍ୱତନ୍ତ୍ର ଭାବରେ ଲେଖା ହେଇଛି କି ଟ୍ରାନ୍ସଜେଣ୍ଡର, ହିଜଡ଼ା, ମଙ୍ଗଳାମୁଖୀ, କିନ୍ନର ଏ ସମୁଦାୟର ଲୋକମାନଙ୍କୁ କେହି ଅପମାନିତ କରିପାରିବେ ନାହିଁ। ସର୍ବସାଧାରଣରେ କେହି ଏଇ ଯୋଉ ଶବ୍ଦ ଗୁଡ଼ିକ ଆକୁ ଅପମାନିକ ଇଏ ଭାବରେ ସୂଚିତ କରିପାରିବେ ନାହିଁ। ବଟ୍ ଓଡ଼ିଶାରେ ଏବେ କିଛି ଦିନ ହେଲା ଆମେ ଦେଖୁଛୁ, ସିଏ ରାଜନେତା ହୁଅନ୍ତୁ, ସିଏ ଅଭିନୟର ଦ୍ୱାହି ଦେଇକି ଅଭିନେତା ହୁଅନ୍ତୁ, ସଦା ସର୍ବଦା ଗୋଟେ ସମୁଦାୟ ଯାହାକୁ ସ୍ୱତନ୍ତ୍ର ଭାବରେ ଏ ଦେଶର ନାଗରିକ ଏବଂ ତୃତୀୟ ଲିଙ୍ଗୀ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ଅଧିକାର ଦେଇଛନ୍ତି, ଯାହା ସମଗ୍ର ବିଶ୍ୱରେ ଏକ ଉଦାହରଣ ସୃଷ୍ଟି କରିଛି। As per citizen of India, କୋଉଠି ନା କୋଉଠି ଆମମାନଙ୍କର ଫଣ୍ଡାମେଣ୍ଟାଲ ରାଇଟ୍ସ ହାନି ହେଉଛି। ତେଣୁ ମୁଁ ଆଜି ବାଧ୍ୟ ହେଇକି ଆସିଛି କି ବିଗତ ଦିନରେ କିଏ କହିଲାଣି ହିଞ୍ଜଡ଼ା ତ କିଏ କହିଲାଣି ଜଣେ ସମ୍ମାନସ୍ପଦ ଅଫିସରକୁ ତୁ ମାଇଚିଆ ଭଳି ଯାଉଛୁ। ତ ମୁଁ ବୁଝିପାରୁନି, ଏଇ ସମୁଦାୟର ଲୋକମାନେ ବ୍ୟାକୱାର୍ଡ, ଏମାନେ ମାର୍ଜିନାଲାଇଜ ବୋଲି ସର୍ବୋଚ୍ଚ ନ୍ୟାୟାଳୟ ହୃଦୟଙ୍ଗମ କଲା ପରେ ନାଲସା ଭର୍ସେସ୍ ୟୁନିୟନ ଅଫ ଇଣ୍ଡିଆର ଜଜମେଣ୍ଟ ଆସିଲା। ଦେନ୍ ଅପର ହାଉସ, ଲୋୟର ହାଉସରେ ବହୁ ମତରେ ବିଲ୍ ମଧ୍ୟ ଆସିଲା। ତାପରେ Transgender Protection Act and Rule ଆସିଲା। ତିରୁଚି ଶିବାଜୀଙ୍କର ପ୍ରାଇଭେଟ ବିଲ୍ ଆଫ୍ଟର 40 ଇୟର୍ସ ପାର୍ଲାମେଣ୍ଟରେ ପେଶ ହେଲା, ଯାହା ଏକ ଉଦାହରଣ ସୃଷ୍ଟି କରିଥିଲା। ତାପରେ ମଧ୍ୟ ଏତେ ଶିକ୍ଷିତ ଲୋକ ହେଇ ସର୍ବସାଧାରଣରେ କୋଉଠି ନା କୋଉଠି ଏ ସମୁଦାୟକୁ ବଦନାମ କରୁଛନ୍ତି, ବଞ୍ଚିବା ପାଇଁ ମାନେ କଣ ତାଙ୍କ ଜୀବନକୁ ଦୁର୍ବିସହ କରୁଛନ୍ତି, ସେମାନଙ୍କୁ ତାଙ୍କର ମାନସିକତାରେ ଆଘାତ ଦଉଛନ୍ତି। ଦେଖନ୍ତୁ, ଏକରେ ତ ଆମେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର ପିଲାମାନେ ସମାଜରେ ଆଜି ବି ଆମମାନଙ୍କ ପାଇଁ ଏତେ ଟ୍ୟାବୁ ଅଛି, ଏତେ ଷ୍ଟିଗ୍ମା ଅଛି। ତାପରେ ବି ଯୋଉମାନଙ୍କର ହଜାର ହଜାର ଲକ୍ଷ ଲକ୍ଷ ଫଲୋଅର୍ସ ସର୍ବସାଧାରଣରେ ଯାଇକି ଏସବୁ ଜିନିଷ କହିବା କେତେ ଦୂର ଠିକ? ତେଣୁ ବାଧ୍ୟ ହେଇକି ମୁଁ ଆଜି ହ୍ୟୁମାନ ରାଇଟ୍ସ କମିଶନଙ୍କର ଦ୍ବାରସ୍ଥ ହେଇଛି। ମୁଁ ଅନଲାଇନ ମାଧ୍ୟମରେ ଦେଇଥିଲି, ଆଜି ହାର୍ଡ କପି ଦେଇଛି। ଦରକାର ପଡ଼ିଲେ ମୁଁ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ ପକ୍ଷ କରିଛି, କାହିଁକି ନା ମୁଁ କୌଣସି ଇଣ୍ଡିଭିଜୁଆଲ ମୁଁ ଚାହୁଁନି। ମୁଁ ପ୍ରତ୍ୟେକ କାହିଁକି କି ନ୍ୟାସନାଲ ହ୍ୟୁମାନ ରାଇଟ୍ କମିଶନ ମଧ୍ୟ ପ୍ରତ୍ୟେକ ପୋଲିସ ଷ୍ଟେସନକୁ ଡାଇରେକ୍ସନ ଦେଇଛନ୍ତି କି ପ୍ରତ୍ୟେକ ପୋଲିସ ଷ୍ଟେସନରେ ଯୋଉ ଚାଇଲ୍ଡ ୱେଲଫେୟାର କମିଟି ଆଉ ମହିଳା ଡେସ୍କ ଅଛି, ସେଠି ସ୍ପେସିଫିକ ଟ୍ରାନ୍ସଜେଣ୍ଡର କମ୍ୟୁନିଟିର କଥା ମଧ୍ୟ ଦେଖାଯିବ। ତେଣୁ ମୁଁ ଚାହୁଁଛି ଷ୍ଟେଟ ଗଭର୍ଣ୍ଣମେଣ୍ଟ ଗୋଟେ ସର୍କୁଲାର ଆଣନ୍ତୁ, ଗୋଟେ ଡାଇରେକ୍ସନ ଦିଅନ୍ତୁ, କୌଣସି ବି ଜାଗାରେ ମାଇଚିଆ, ଟ୍ରାନ୍ସଜେଣ୍ଡର, କିନ୍ନର, ହିଜଡ଼ା ଶବ୍ଦକୁ ନେଇକି ଗାଳି ବା ଅପମାନିତ ଇଏ କଲା ଭଳିଆ କୌଣସି ଜାଗାରେ ନ କରାଯାଉ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।